ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଆଜି ଗମ୍ଭୀର ବର୍ଗରେ ପହଞ୍ଚିଛି। ବାୟୁରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ବିମାନବନ୍ଦର ଏକ ପରାମର୍ଶ ଜାରି କରିଛି। ଶନିବାର ଦିନ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ପହଞ୍ଚିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥା ସିପିସିବିର ତଥ୍ୟ ଅନୁଯାୟୀ ଶନିବାର ସକାଳ 8ଟାରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ ତଥା ଏକ୍ୟୁଆଇ 390 ଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥାଏ। ତଥାପି ରାଜଧାନୀର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ପହଞ୍ଚିଥିଲା। ଆନନ୍ଦ ବିହାରର ଏକ୍ୟୁଆଇ 435, ବୁରାରୀ କ୍ରସିଂର ଏକ୍ୟୁଆଇ 415, ଚାନ୍ଦିନୀ ଚୌକର 419, ଗାଜିପୁରର 435, ଜାହାଙ୍ଗୀରପୁରର 442, ଏକେପୁରମର ଏକ୍ୟୁଆଇ 404 ଏବଂ ରୋହିଣୀର ଏକ୍ୟୁଆଇ 436 ରହିଥିଲା। ଆଜି ଗାଜିଆବାଦର ଅନେକ ଅଞ୍ଚଳ ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଆମରୋହା ମୁରାଦାବାଦ ରାଜପଥରେ ଦୃଶ୍ୟମାନ୍ୟତା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଶନିବାର ପ୍ରତ୍ୟୁଷରେ ରାଜଧାନୀର ଅନେକ ଅଞ୍ଚଳରେ କୁହୁଡ଼ି ଏବଂ ହାଲୁକା କୁହୁଡ଼ି ଦୃଶ୍ୟମାନ୍ୟତାକୁ ହ୍ରାସ କରିଥିଲା। ବାୟୁ ଗୁଣବତ୍ତା ସୂଚକାଙ୍କ ତଥା ଏକ୍ୟୁଆଇ ଅନୁଯାୟୀ 0ରୁ 50 ଭଲ, 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 201ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଏବଂ 401ରୁ 500 ଗମ୍ଭୀର ରହିଥାଏ। ସିପିସିବି କହିଛି ଯେ ଏହି ପ୍ରତ୍ୟେକ ବର୍ଗ ପ୍ରଦୂଷଣର ସ୍ତର ଏବଂ ଏହା ସହିତ ଜଡ଼ିତ ସ୍ୱାସ୍ଥ୍ୟ ବିପଦକୁ ସୂଚିତ କରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।